ଜଳବାୟୁ ପରିବର୍ତ୍ତନ ପରିବେଶ ସନ୍ତୁଳନ ନଷ୍ଟ କରିବା ସହିତ କୃଷି ଉପରେ ଏହାର ପ୍ରତିକୂଳ ପ୍ରଭାବ ପକାଇଥାଏ। ବାତ୍ୟାର ପ୍ରକୋପ, ମରୁଡ଼ିର କରାଳ ଛାୟା ଏବଂ ବନ୍ୟାର ତାଣ୍ଡବରେ ଫସଲ ଉଜୁଡ଼ି ଯାଇଥାଏ। ଆହୁରି ମଧ୍ୟ କୀଟପତଙ୍ଗ କବଳରୁ ଫସଲକୁ ରକ୍ଷା କରିବା କଷ୍ଟକର ହୋଇଯାଏ। ଫଳସ୍ୱରୂପ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥାନ୍ତି। ତଥାପି ମାନବ ସମାଜ ଆଜି ପରିବର୍ତ୍ତିତ ଜଳବାୟୁ ସହିତ ଖାପ ଖୁଆଇ ବଞ୍ଚିବା ପାଇଁ ନିଜର ସଂଘର୍ଷ ଜାରି ରଖିଛି। ପ୍ରଗତି କୋରାପୁଟ ଜିଲ୍ଲାର ଏକ ସ୍ୱେଚ୍ଛାସେବୀ ସଂଗଠନ ଜଳବାୟୁକୁ ଭିତ୍ତି କରି ସ୍ଥାୟୀ କୃଷି ଏବଂ ପ୍ରାକୃତିକ ସମ୍ପଦ ପରିଚାଳନା ମାଧ୍ୟମରେ କ୍ଷୁଦ୍ର ତଥା ନାମମାତ୍ର ଚାଷୀ, ଜଙ୍ଗଲ ନିବାସୀ ତଥା ପ୍ରବାସୀମାନଙ୍କ ଜୀବନ ଜୀବିକାର ସୁରକ୍ଷା ପାଇଁ କାର୍ଯ୍ୟ କରୁଛି। ଇଡେଲଗିଭ୍ ଫାଉଣ୍ଡେସନର ସହଯୋଗରେ ପ୍ରଗତି 21,000 ପରିବାରକୁ ନେଇ ଓଡ଼ିଶାର କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ ଜାନୁଆରୀ 2021 ଠାରୁ ସଫଳ ନାମକ ଏକ ପ୍ରକଳ୍ପକୁ କାର୍ଯ୍ୟକାରୀ କରିଆସୁଛି।
ପ୍ରଗତି କୋରାପୁଟ ଜିଲ୍ଲାର କୋଟପାଡ଼, ବୋରିଗୁମା, ଜୟପୁର ଆଉ ନନ୍ଦପୁର ଅଞ୍ଚଳରେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ଆମର ମୁଖ୍ୟତଃ ଯେଉଁ ସଫଳ ପ୍ରୋଜେକ୍ଟର ଯେଉଁ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ, ଏଇଟା ଗୋଟେ ଆମ ପାଇଁ ବହୁତ ବଡ଼ କନଭର୍ଜେନ୍ସ ପ୍ରୋଗ୍ରାମ ହେଉଛି, ଯେଉଁଦ୍ୱାରା କି ଇଣ୍ଟିଗ୍ରେଟେଡ୍ ଲାଇଭଲିହୁଡ଼ ହେଇପାରିବ। ଇଣ୍ଟିଗ୍ରେଟେଡ୍ ଲାଇଭଲିହୁଡ଼କୁ କେମିତି ହୋଲିଷ୍ଟିକ୍ ଆପ୍ରୋଚରେ ଯେଉଁ ହେବ, ପ୍ରତ୍ୟେକ ଲୋକ ଚାଷ କରିବେ ଆଉ ଏ ଯେଉଁ ଏଗ୍ରିକଲଚର ଆଣ୍ଡ ଏଲାଇଡ୍ ସେକ୍ଟରକୁ ଆମେ ଯେମିତି ପ୍ରାଧାନ୍ୟ ଦେଉଛୁ, ସେ କାର୍ଯ୍ୟକ୍ରମ ଏଠି ରହିପାରିବ।
2010-2011 ଜନଗଣନା ଅନୁଯାୟୀ କୋରାପୁଟର ଏବଂ ନବରଙ୍ଗପୁର ଜିଲ୍ଲାର ସମୁଦାୟ ଜନସଂଖ୍ୟା ଯଥାକ୍ରମେ 13,79,647 ଏବଂ 12,20,946। ସେଥିମଧ୍ୟରୁ କୋରାପୁଟ ଜିଲ୍ଲାରେ ସମୁଦାୟ ଜନସଂଖ୍ୟାର 56.55% ଆଦିବାସୀ ସମ୍ପ୍ରଦାୟ ବାସ କରୁଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ଏହା 55.8%। 2010-2011 ଜନଗଣନା ପରିସଂଖ୍ୟାନ ତଥ୍ୟ ଅନୁସାରେ ଏହି ଦୁଇଟି ଜିଲ୍ଲାରେ ବାସ କରୁଥିବା 83.61% ଜନଜାତି ପରିବାର ଦାରିଦ୍ର୍ୟର ସୀମାରେଖା ତଳେ ଜୀବିକା ନିର୍ବାହ କରିଥାନ୍ତି। ଦାରିଦ୍ର୍ୟତା ଯୋଗୁଁ ଏହି ଅଞ୍ଚଳଗୁଡ଼ିକରେ ଉତ୍କଟ ଖାଦ୍ୟ ସଙ୍କଟ ଦେଖାଦେଇଥାଏ। ଫଳସ୍ୱରୂପ ଏସବୁ ଅଞ୍ଚଳର ଲୋକମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି।
ଏଇ ଯେଉଁ ସଫଳ କାର୍ଯ୍ୟକ୍ରମ Sustainable Livelihood Initiative in South Odisha, ଏଥିରେ ମୁଖ୍ୟତଃ କ୍ଲାଇମେଟ୍ ରେଜିଲିଏଣ୍ଟ ଲାଇଭଲିହୁଡ୍ କରିବା ପାଇଁ ଆମେ ଏଇ କାର୍ଯ୍ୟକ୍ରମଟା ଆରମ୍ଭ କରିଥିଲୁ। ଆମେ ଦେଖୁଛୁ ଯେ ସେମାନେ ଗାଁ ଛାଡ଼ିକି ବାହାରକୁ ଯିବା ଆରମ୍ଭ କଲେଣି। ତ ଏଇ ସମସ୍ୟାକୁ ଆଖି ଆଗରେ ରଖିକି ଆମେ ଏଇ ପ୍ରକଳ୍ପ ଆରମ୍ଭ କରିଥିଲୁ।
ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟରେ ଲୋକମାନଙ୍କ ମୁଖ୍ୟ ସମସ୍ୟାକୁ ଦୃଷ୍ଟି ଦେଇ ପ୍ରଗତିର ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ବେସ୍ ଲାଇନ୍ ସର୍ଭେ କରାଯାଇ ରହିଥିବା ମୁଖ୍ୟ ସମସ୍ୟାଗୁଡ଼ିକର କିପରି ସମାଧାନ କରାଯାଇପାରିବ, ତା ଉପରେ ଲୋକଙ୍କ ସହିତ ଆଲୋଚନା କରାଯାଇଥିଲା। ଏହାପରେ ସ୍ୱେଚ୍ଛାସେବୀମାନେ ଘର ଘର ବୁଲି ଲୋକମାନଙ୍କୁ ଏହି ପ୍ରକଳ୍ପରେ ସାମିଲ କରିବା ପାଇଁ ପରାମର୍ଶମାନ ଦେଇଥିଲେ। ପରବର୍ତ୍ତୀ ସମୟରେ ସ୍ଥାନୀୟ ଗ୍ରାମବାସୀମାନଙ୍କୁ ନେଇ ବିଭିନ୍ନ ପ୍ରଡ୍ୟୁସର ଗ୍ରୁପ୍ ଗଠନ କରି ପ୍ରକଳ୍ପର ଆଭିମୁଖ୍ୟ ଏବଂ କାର୍ଯ୍ୟକାରିତା ସମ୍ପର୍କରେ ସୂଚନାମାନ ଦିଆଯାଇଥିଲା।
ଆମେ ଯେଉଁ ଫାର୍ମର୍ସ ପ୍ରଡ୍ୟୁସର ଗ୍ରୁପ୍ ଆମେ କରିଛୁ ସାର୍, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପ୍ରଗତିର ଯାହା ଟ୍ରେନିଂ ଫ୍ରେନିଂ କି ବି ସିଡ୍ ସପୋର୍ଟ, ଫାଇନାନ୍ସିଆଲ ସପୋର୍ଟ ଆମେ ଗାଁ ସ୍ତରରେ ଏଫପିଜି ମାଧ୍ୟମରେ ଆମେ କାର୍ଯ୍ୟକାରୀ କରୁଛୁ। ସେମାନେ ତାକୁ ମନିଟରିଂ କରିବେ, ତାର ଠିକରେ କାର୍ଯ୍ୟକାରୀ ହେଲା କି ନାହିଁ ସେମାନେ ଦେଖିବେ।
ପ୍ରକଳ୍ପର ପରବର୍ତ୍ତୀ କାର୍ଯ୍ୟକ୍ରମ ଥିଲା ହିତାଧିକାରୀଙ୍କ ଦକ୍ଷତା ବୃଦ୍ଧି। ପ୍ରଗତିର ସ୍ୱେଚ୍ଛାସେବୀମାନେ କୃଷକଙ୍କ ଦକ୍ଷତା ବୃଦ୍ଧି ପାଇଁ ବିଭିନ୍ନ ପଦକ୍ଷେପ ନେଇଥିଲେ। ଅଭିଜ୍ଞ ପ୍ରଶିକ୍ଷକମାନଙ୍କ ଦ୍ୱାରା ହିତାଧିକାରୀମାନଙ୍କୁ ଅନେକ ତାଲିମ ଦିଆଯାଉଛି।
ଆଗରେ କରୁଥିଲୁ ଆଜ୍ଞା, ଯେଉଁ ବଜାରରୁ ଆଣିକି ଲଗାଉଥିଲୁ। ତାପରେ ପଲ ହେଲା ଟାଇମ୍ରେ ଗଛ ମରିଯାଉଥିଲା, ଭଲଟା ବିହନ ନାହିଁ। ଏ ବର୍ଷ ଦେଇଛନ୍ତି ବିହନଟା, ଦେଇକିରି ଆସି ବତାଉଛନ୍ତି, ଏମିତି ଲଗାଇଲେ ହେବ, ଏମିତି ଲଗାଇଲେ ହେବ ବୋଲି ତାଙ୍କେ ଟିକେ ଦେଖାଉଥିଲେ, ଆମେ ଲଗାଉଛୁ ଆଉ।
ପ୍ରକଳ୍ପର ଅନ୍ୟ ଏକ ପଦକ୍ଷେପ ହେଲା ହିତାଧିକାରୀମାନଙ୍କୁ ଅନ୍ୟାନ୍ୟ ଅଞ୍ଚଳକୁ ଏକ୍ସପୋଜର ଭିଜିଟ୍ରେ ନେବା ଦ୍ୱାରା ସେମାନଙ୍କର ଦକ୍ଷତା ବୃଦ୍ଧି ହୋଇପାରୁଛି।
ପ୍ରଗତି ସଂସ୍ଥା ତରଫରୁ ଆମ ଚାଷୀମାନଙ୍କୁ ଫାର୍ମର ପ୍ରଡ୍ୟୁସର ଗ୍ରୁପ୍ କରିକି ଆମେ ସେମାନଙ୍କୁ ଷ୍ଟ୍ରେଙ୍ଗଥେନିଂ ପାଇଁ ଆମେ କାମ କରୁଛୁ। ଚାଷୀମାନେ କିଭଳି କମ୍ ଖର୍ଚ୍ଚ କରି ଅଧିକ ଉତ୍ପାଦନ କରିବେ, ସେ ବିଷୟ ନେଇକରି ଆମେ ଏଇ ଅଞ୍ଚଳକୁ ଚାଷୀମାନଙ୍କୁ ଏକ୍ସପୋଜର ଆଣିଛୁ।
ଆଲୁ ବିଷୟରେ ଚାଷ ଦେଖିଲୁ, ସେ ପାଖରେ ଟିକେ ଦେଖିଲୁ ଆର୍ ଏଠି ଦେଖିଲୁ। ଆଜ୍ଞା ମାନେ ଶିଖାଇଲେ ଦାଡ଼ିକି ଦାଡ଼ିକି 2 ଫୁଟ, ଗଛକୁ ଗଛ 8 ଇଞ୍ଚ ରହିବ।
ଏହି ସମସ୍ତ ଅଞ୍ଚଳରେ କୃଷକମାନେ ନିଜର ଚାଷ ପାଇଁ କେବଳ ବର୍ଷା ଜଳ ଉପରେ ନିର୍ଭର କରୁଥିଲେ। ପରବର୍ତ୍ତୀ ସମୟରେ ସରକାର ଏବଂ ବିଭିନ୍ନ ସଂସ୍ଥାମାନଙ୍କ ଦ୍ୱାରା ଜଳସେଚନ ପାଇଁ ବିଭିନ୍ନ ପ୍ରକଳ୍ପ ସବୁ ନିର୍ମାଣ କରାଗଲା। ବିଭିନ୍ନ ସ୍ଥାନରେ ଡଗ୍ ୱେଲ୍ ସବୁ ଖୋଳାଯାଇ ସୋଲାର ପାଣିପମ୍ପ ସାହାଯ୍ୟରେ ଜଳସେଚିତ କରିବାକୁ ପ୍ରଗତି ପକ୍ଷରୁ ବ୍ୟବସ୍ଥା କରାଯାଇଛି।
ଭେଜିରି ଟମାଟୋ ଚାଷ କରିଥିଲୁ, ପଡ଼ି ଯାଉଥିଲା ଖରାରୁ। ଏବେ ପ୍ରଗତିରୁ କୂଅ ବି ଦେଲେ, ସୋଲାର ଆଣି ଲଗାଇଦେଲେ, ମଟର ବି ଦେଲେ, ତାପରେ ବେଶୀ ବେନିଫିଟ୍ ପାଇଲୁ। 50-60 ଏମିତି ହେଇଗଲା।
ଅତୀତରେ ମଧ୍ୟ ପ୍ରଗତି ତରଫରୁ ଅନେକ ଡିବିଆଇ ନିର୍ମାଣ କରି ସେହି ଅଞ୍ଚଳମାନଙ୍କରେ ରହିଥିବା ପ୍ରାକୃତିକ ଜଳ ଉତ୍ସଗୁଡ଼ିକରୁ ଚାଷ ଜମିଗୁଡ଼ିକୁ ଜଳସେଚନ ପାଇଁ ପ୍ରୟାସ କରାଯାଇଥିଲା। ଚାଷ ଜମି ନିକଟରେ ଉପଲବ୍ଧ ଜଳର ଉପଯୁକ୍ତ ବିନିଯୋଗକୁ ନିଶ୍ଚିତ କରିବା ପାଇଁ ପ୍ରଗତି ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ପାଣି ପମ୍ପ ସାହାଯ୍ୟରେ ଚାଷ ଜମିକୁ ଜଳସେଚିତ କରିବା ପାଇଁ ସୋଲାର ୱାଟର ପମ୍ପ ଯୋଗାଇ ଦେବା ଫଳରେ ଅନେକ ପଡ଼ିଆ ଜମି ଚାଷୋପଯୋଗୀ ଜମିରେ ପରିଣତ ହୋଇପାରିଛି।
ଆମର ବର୍ଷା ତ ବହୁତ ଦିନ ହେଲା କମି ଯାଇଥିଲା, ମଝିରେ ଟିକେ ବର୍ଷା ହେଲା। ବର୍ଷା ଯୋଗୁଁ ଆମ ଚାଷଟା ଟିକେ ବେଶୀ ଇଏ ହେଇଯାଉଛି। ବର୍ଷା ତ ନାହିଁ ନା ଏବେ ଆଉ। ଆମର ପାଖରେ ତ ସୋଲାର ମୋଟର ଚଲାଇକିନା ପାଣି ଆଣୁଛୁ ଆଉ ଚାଷ କରୁଛୁ।
ରୋଗପୋକ କବଳରୁ ବିହନକୁ ରକ୍ଷା କରିବା ପାଇଁ ହିତାଧିକାରୀମାନଙ୍କୁ ସ୍ୱଦେଶୀ ପଦ୍ଧତିରେ ବିହନ ବିଶୋଧନ କରିବା ପାଇଁ ଶିକ୍ଷା ଦିଆଯାଇଛି। ଚାଷୀମାନେ ସ୍ଥାନୀୟ ସମ୍ବଳର ବିନିଯୋଗରେ ବିହନ ବିଶୋଧନ କରି ବିହନକୁ ରୋଗପୋକ କବଳରୁ ରକ୍ଷା କରିପାରୁଛନ୍ତି।
ଆଗରୁ ଆମେ କରୁଥିଲୁ ଯେ ଧାନକୁ ବେଶୀ ପୋକ ହେଉଥିଲା, ଖାଲି ନେଇକିନା ପକାଇ ଦେଉଥିଲୁ। ପ୍ରଗତି ମାନେ ଆସିଲାରୁ ସେ ବିସର୍ଜନ କରିକି ଛାଇ ଲଗେଇ ଶୁଖାଇଲୁ, ଆରି ନେଇକରି ବେଡ଼ାଇ ଗଜା କଲୁ। ଆରି ଭଲ ଗଛ ହେଉଛି, ଚଢ଼ାଇ ଖାଉନାହିଁ, ପୋକ ହେଉନାହିଁ।
ଆମ ଜଳବାୟୁକୁ ଭିତ୍ତି କରି ଆମର ପୂର୍ବପୁରୁଷମାନେ ସ୍ୱଦେଶୀ ବିହନ ସବୁ ବ୍ୟବହାର କରୁଥିଲେ, କିନ୍ତୁ କାଳକ୍ରମେ ସ୍ୱଦେଶୀ ବିହନର ବିଲୁପ୍ତ ଘଟିଥିଲା।
ଆମେ ଆଗରୁ ଯେଉଁ ଆମର ଦେଶୀ ବିହନ ଚାଷ କରୁଥିଲୁ, ସେଇଟା ଆମ ଜମି ପାଇଁ ସେଇଟା ସୁଇଟେବୁଲ୍ ଥିଲା, ଆମ ମାଟି ପାଇଁ ସେଇଟା ଭଲ ଥିଲା, ଭଲ ଚାଷ ହେଉଥିଲା। ଏବେ ପ୍ରଗତିର ଯେଉଁ ଆମର ବିହନ ଯାକ ଦେଉଛନ୍ତି, ତାକୁ ଆମେ ନେଇକରି ପଞ୍ଚାୟତର ଯେଉଁ ସେ ଯାକ ଆମର NGO plus ଆମେ ସବୁ ମିଶିକି ଯାଇକି ସେଠି ବାଣ୍ଟୁଛୁ ସମସ୍ତଙ୍କୁ, ଚାଷୀମାନଙ୍କୁ।
ସେଗୁଡ଼ିକର ପୁନରୁଦ୍ଧାର କରିବା ପାଇଁ ପ୍ରଗତି ତରଫରୁ ପଦକ୍ଷେପ ନିଆଯାଇ ଚାଷୀମାନଙ୍କୁ ଯୋଗାଇ ଦିଆଗଲା। ଫଳସ୍ୱରୂପ ଉତ୍ପାଦନ ବଢ଼ିବା ସହିତ ପରିବେଶ ମଧ୍ୟ ସନ୍ତୁଳିତ ହୋଇପାରିଲା।
ଆଗେ ଧାନ କରୁଥିଲୁ ସାର୍, ଏବେ ପଡ଼ିଆ ସବୁ ପଡ଼ିଆ ଥିଲା ଏନେ। ଏବେ ମୁଗ, ବିରି ଆଉ ଚଣା ପ୍ରଗତି ଆମ ଦିଦିମାନେ ଦେଲେ, ଭଲ କରି ଚାଷ କରିବୁ।
ଚାଷ କରି ସରିଲେ ଆମେ ଅସଲ ହେଲେ ଖାଇବୁ ଆର୍ ଟିକେ ଭଲରେ ବିକିବୁ।
ଆମ ପୂର୍ବପୁରୁଷମାନଙ୍କର ଅନ୍ୟ ଏକ ଅବଦାନ ଥିଲା ମିଶ୍ରିତ ଚାଷ। ଗୋଟିଏ ଚାଷ ଜମିରେ ଏକ ସମୟରେ ଏକାଧିକ ଫସଲ ଉତ୍ପାଦନ ହେବା ଦ୍ୱାରା ଜୈବ ବିବିଧତା ରକ୍ଷା କରାଯାଇପାରୁଥିଲା। ତେଣୁ ପୁନର୍ବାର ଏହି ମିଶ୍ରିତ ଚାଷ କରିବା ପାଇଁ ହିତାଧିକାରୀମାନଙ୍କୁ ଉତ୍ସାହିତ କରାଗଲା। ଫଳସ୍ୱରୂପ ଜୈବ ବିବିଧତା ରକ୍ଷା କରାଯାଇପାରିଲା।
ଆମର ବାପା, ଗୋସାଇ ବାପା ମାନେ ଗୋଟିଏ ଜାଗାରେ ଦୁଇଟା ତିନିଟା ଫସଲ କରୁଥିଲେ। ଏବେ କିନ୍ତୁ ଛାଡ଼ି ଦେଇକରି ଗୋଟେ ଜାଗାରେ ଗୋଟେ ଚାଷ କରୁଥିଲୁ। ପ୍ରଗତି ଆସିକରି ଆମକୁ ଧାଡ଼ିରେ ଲଗାଇବା ପାଇଁ ଅଦା ବିହନ, କାନ୍ଦୁଳି ବିହନ ବି ଦେଲେ। ଦୁଇଟା ଫସଲ ଗୋଟିଏ ଜାଗାରେ କରୁଛୁ। ଏବେ ଟିକେ ସୁବିଧା ହେଉଛି, ଗୋଟିଏ ନଷ୍ଟ ହେଇଗଲେ ଗୋଟିଏ ରକ୍ଷା ହେଉଛି।
ପ୍ରଗତି ପକ୍ଷରୁ ଫସଲକୁ ରୋଗପୋକ କବଳରୁ ଦମନ ପାଇଁ ଜୈବିକ ଖତ ଏବଂ କୀଟନାଶକ ତିଆରି କରିବା ପାଇଁ ହିତାଧିକାରୀମାନଙ୍କୁ ତାଲିମ ଦିଆଯାଇଥିଲା। ହିତାଧିକାରୀମାନେ ଜୈବିକ ଖତ ଏବଂ କୀଟନାଶକ ତିଆରି କରି ନିଜ ନିଜର ଫସଲକୁ ରୋଗପୋକ କବଳରୁ ରକ୍ଷା କରିପାରୁଛନ୍ତି।
ଆଗେ ସରକାରୀ ଖତ ଗେନ୍ତେରଲୁ ଆରି ଦେଇତେରଲୁ, ଏବେ ଆମେ ନିଜେ ତିଆରି କରଲୁନି।
ସରକାରୀ ଖତ ଦେଲା ବେଲେ ରୋଗ ଫୋଗ ବେଶୀ ଏତେରଲା, ଧାନ ଅମଳ ମିଶା ଟିକେ ଇଏ ଏତେରଲା, ଏବେ ଟିକେ ଭଲ ହେଲାନି।
ପ୍ରଗତିର ଅନ୍ୟ ଏକ ସଫଳ ପଦକ୍ଷେପ ହେଲା ହାଫ୍ ଏକର ମଡେଲ ଫାର୍ମ। ଏହି ହାଫ୍ ଏକର ମଡେଲ ଫାର୍ମର ପରିକଳ୍ପନା ହେଲା ହିତାଧିକାରୀମାନେ କିପରି ବର୍ଷ ତମାମ ପୋଷଣଯୁକ୍ତ ଖାଦ୍ୟ ଖାଇପାରିବେ।
ପ୍ରଗତି ନୂଆ ଆମେ ସବୁ ଜିନିଷ ଆଣିକରି ପପିଆ ଗଛ ଲଗାଇଲି, ମରିଚ ଲଗାଇଲି, ଲବିଆ ଲଗାଇଲି, ଆରି କୋବି ଲଗାଇଲି। ଏଇ ବର୍ଷ ପାଇଲି ଲକ୍ଷେ ଟଙ୍କା, ଗତ ବର୍ଷ ପାଇଲି 50।
ଉପଯୁକ୍ତ ଜଳସେଚନ ଏବଂ କୀଟନାଶକ ନିୟନ୍ତ୍ରଣ କ୍ଷମତା ହାସଲ କରିବା ପରେ ଏହି ଅଞ୍ଚଳର ଚାଷୀଙ୍କର ଆତ୍ମବିଶ୍ୱାସ ଯଥେଷ୍ଟ ବୃଦ୍ଧି ପାଇଛି। ଆଜି ଏହି ଅଞ୍ଚଳର କୃଷକମାନେ ବ୍ୟବସାୟିକ ଭିତ୍ତିରେ ଏକର ଏକର ଜମିରେ ପନିପରିବା ଚାଷ କରି ପରିବାରର ଆୟ ବୃଦ୍ଧି କରିବାରେ ସକ୍ଷମ ହୋଇଛନ୍ତି।
ପ୍ରଗତି ଆଜ୍ଞା ମାନେ ସବୁ ହାଡ଼ିଆ ଦେଲେ ଆଜ୍ଞା। ଏବେ କୋବି, ମରିଚ, ପୋଟଳ, ବାଇଗଣ ଆଉ କଦଳୀ, ସଜନା, ଅମୃତଭଣ୍ଡା ଗଛ ବି ଲଗାଇଛି। ଖାଇକିନା ଆମେ ସବୁ ବୁତି କୁଲି ଖର୍ଚ୍ଚ ଏମିତି ଲକ୍ଷେ ଟଙ୍କା ଭିତରେ ଏମିତି ବିକୁଛୁ।
ଆଳୁର ଚାହିଦା ପୂରଣ କରିବା ପାଇଁ ହିତାଧିକାରୀମାନଙ୍କୁ ଉନ୍ନତ ଆଳୁ ବିହନ ଯୋଗାଇ ଦେବା ସହିତ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେବା ଦ୍ୱାରା ହିତାଧିକାରୀମାନେ ବ୍ୟବସାୟିକ ଭିତ୍ତିରେ ଆଳୁ ଉତ୍ପାଦନ କରି ଯଥେଷ୍ଟ ଲାଭବାନ ହୋଇପାରୁଛନ୍ତି।
ମୁଁ ଆଗରୁ ଆଳୁ ଚାଷ କରୁନଥିଲି, କିନ୍ତୁ ବର୍ତ୍ତମାନ ପ୍ରଗତିବାଲା ମିଟିଂରେ ଆମକୁ ବତାଇବାରୁ ସେ ଅନୁଯାୟୀ ମୁଁ ଜମିକୁ ନ ତ ଶୁଣୁ ଆଳୁ ଆଣି ବିହନ ଗଜା ହେଲା ପରେ ଆଳୁ ରଖିଲି। ରଖିଲା ପରେ ତା ଖତ ପୁଞ୍ଜେ ପୁଞ୍ଜେ ଦେଇକି ପିରି ଘୁଡ଼େଇଲୁ।
ଡାଲିର ଚାହିଦାକୁ ଉପଲବ୍ଧି କରି ପ୍ରଗତି ତରଫରୁ ଡାଲି ଜାତୀୟ ଫସଲ ଉତ୍ପାଦନ ପାଇଁ ହିତାଧିକାରୀମାନଙ୍କୁ ପରାମର୍ଶ ଦିଆଗଲା। ଡାଲି ଜାତୀୟ ଫସଲ ଚାଷ କରି ଚାଷୀମାନେ ବହୁଳ ପରିମାଣରେ ଉପକୃତ ହୋଇପାରିଲେ।
ଆମର ବାପା ମା ମୁଖର ବେଲେ ଭଲ ହେଇଥିଲା। ମଝିରେ ଛାଡ଼ିଦେଲୁ ଚାଷ। ଛାଡ଼ିଦେଲାରୁ ପରେ ଆରି ପ୍ରଗତି ଆଜ୍ଞା ମାନେ ବିହନ ଦେଲାରୁ ଆରି ଟିକେ ଏବେ ଭଲ ହେଇଛି। ଏବେ ମଣ୍ଡିଆ କରିଛେ, କାନ୍ଦୁଲ, ହଁ, ବିରି ଆରି ମୁଙ୍ଗ, ଚନା ଏଇଟା ମାନେ କରୁଛି ଆଜ୍ଞା।
ସେହିପରି ତୈଳ ଜାତୀୟ ଫସଲ ଅନ୍ୟ ଏକ ଅର୍ଥକାରୀ ଫସଲ। ତୈଳ କିସମର ଫସଲ ଚାଷ କରିବା ପାଇଁ ପ୍ରଗତି ପକ୍ଷରୁ ଚାଷୀମାନଙ୍କୁ ଉତ୍ସାହିତ କରାଗଲା। ଫଳରେ ତୈଳଜାତୀୟ ଶସ୍ୟ ଉତ୍ପାଦନ ବୃଦ୍ଧି ହେବା ସହିତ ତେଲର ଚାହିଦା ମେଣ୍ଟି ପାରିଲା।
ଆମେ ଆଗରେ କଲୁନି ପରିବା ଚାଷ, ତାର ପଛରେ ସୂର୍ଯ୍ୟମୁଖୀ, ଚିନାବାଦାମ, ରାଶି, ସରସୁ ବି କରି ତେଲ ଖାଇବା ପାଇଁ କଲୁନି ଚାଷ ସବୁ କରି।
ମାଣ୍ଡିଆ ଜନଜାତିମାନଙ୍କର ପ୍ରିୟ ଖାଦ୍ୟ। ଏଥିରେ ଅନେକ ପୋଷଣଯୁକ୍ତ ଗୁଣ ରହିଛି। ଯେକୌଣସି ଚାଷ ଜମି ଏବଂ ଯେକୌଣସି ଜଳବାୟୁରେ ମାଣ୍ଡିଆ ଚାଷ ସମ୍ଭବ। ପରିବର୍ତ୍ତିତ ଜଳବାୟୁକୁ ଭିତ୍ତି କରି ଅଧିକ ମାଣ୍ଡିଆ ଉତ୍ପାଦନ ପାଇଁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। ରାଜ୍ୟ ସରକାରଙ୍କ ମିଲେଟ୍ ମିଶନ ସ୍କିମ୍ ଦ୍ୱାରା ଚାଷୀମାନଙ୍କୁ ମାଣ୍ଡିଆ ଚାଷ କରିବା ପାଇଁ ପ୍ରୋତ୍ସାହନ ଦିଆଯାଉଛି। ରାଜ୍ୟ ସରକାର ମାଣ୍ଡିଆର ସର୍ବନିମ୍ନ ମୂଲ୍ୟ କୁଇଣ୍ଟାଲ ପିଛା 3578 ଟଙ୍କା ନିର୍ଦ୍ଧାରିତ କରିଥିବାରୁ ଚାଷୀମାନେ ଯଥେଷ୍ଟ ଲାଭ ପାଇପାରୁଛନ୍ତି। ସେଥିପାଇଁ ଚାଷୀମାନଙ୍କୁ ମାଣ୍ଡିଆ ଚାଷ ଅଧିକ କରିବା ପାଇଁ ପରାମର୍ଶ ଦିଆଯାଇଛି। ଚାଷୀମାନେ ଧାଡ଼ି ରୁଆ ପଦ୍ଧତିରେ ମାଣ୍ଡିଆ ଚାଷ କରି ଉତ୍ପାଦନକୁ ବଢ଼ାଇବା ସହିତ ସରକାରଙ୍କୁ ବିକ୍ରି କରି ନିଜର ରୋଜଗାରକୁ ବୃଦ୍ଧି କରିପାରିଛନ୍ତି। ମାଣ୍ଡିଆ ଉତ୍ପାଦନ ଉପରେ ସରକାରଙ୍କର ସମସ୍ତ ତଥ୍ୟକୁ ମାଣ୍ଡିଆ ରଥ ସାହାଯ୍ୟରେ ଲୋକମାନଙ୍କୁ ଜଣାଇ ଦିଆଯାଉଛି। ମାଣ୍ଡିଆ ଅମଳ ପାଇଁ ସରକାର ପ୍ରଗତି ସହାୟତାରେ ମାଣ୍ଡିଆ ଅମଳ ଯନ୍ତ୍ର ଯୋଗାଇ ଦେଇଛନ୍ତି।
ଆଗେ ଆମେ କିଛି ନ ରହିତେରିଲା, ଏବେ ଆମେ ମେସିନ୍ କାଟା ଦେଲାରୁ ଆମେ ଭଲ ହଇଲା। ଆଗେ ଗୋରୁକେ ମାଣ୍ଡାଇ ତେରଲୁ, ଆମର ଅଣ୍ଡରା ମାନେ ଯାଇକରି ଠେଙ୍ଗ ଦାରି ଚପ ତେରଲାଇ, ଠେଙ୍ଗ ମଣ୍ଡିଆ ଏଡେ ବୋଲା ଯାଇକରି ଚପଲେ ଗୁଲ୍ଲାଇ ଦିଲା ମଣ୍ଡିଆ ଆଣି ତେରଲୁ। ଏବେ ଆମେ ସେ ସରକାର ଅଇଲା ତ ନି, ପ୍ରଗତି ବାଲା ଆଇଲା ତ ନି, ଆମେ ସବୁ ମିଲୁ ଦେଲାଇନି, କଣ ମେସିନ୍ ଦେଲାଇନି, ଆସିକରି ଶିଖାଇଲାଇନି ସେ ଲୋକ।
ଧାଡ଼ି ରୁଆ SRI ପଦ୍ଧତିରେ ଧାନ ଚାଷ କରିବା ପାଇଁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଥିଲା। ଧାଡ଼ିରେ ରୋଇବା ଦ୍ୱାରା ୱାଇଡର ଯନ୍ତ୍ର ସାହାଯ୍ୟରେ ଘାସ ମାରିବା ସହଜ ହୋଇପାରିଲା। ଫଳରେ ଧାନ ଉତ୍ପାଦନ ଯଥେଷ୍ଟ ବୃଦ୍ଧି ପାଇଲା। ପୁନଶ୍ଚ ଚାଷୀମାନଙ୍କୁ କଳାଜିରା ଧାନ ଚାଷ କରିବା ପାଇଁ ଉନ୍ନତ ସ୍ୱଦେଶୀ ବିହନ ଯୋଗାଇ ଦିଆଗଲା। ଚାଷୀମାନେ ଏହି କଳାଜିରା ଧାନରୁ ଅଧିକ ଲାଭବାନ ହୋଇପାରିଲେ।
କଲାଜିରା ଧାନ ଆମର ପ୍ରକୃତି ବାଟଲେ ଦେଲେ 1 କେଜି 4 ପ୍ୟାକେଟ୍ ରହିଲା ଅଛି। 4 ପ୍ୟାକେଟ୍ ଆମେ ଏବେ ଆମେ ଅଫିସ ସ୍ଥାନ ବିକବୁ, ଆମର ପ୍ରକୃତି ଅଫିସ ସ୍ଥାନରେ 3000। ଆଗେ ଆମର ଦେଶୀ ଧାନ ଏମିତି କାଶୀ ଧାନ 1500, 1600, 1700, 1800 ଏମିତି ବିକବୁଛୁ। କଲା ଜିରାକେ 3000 ଲା ବିକବୁ।
जो ଗ୍ରାଣ୍ଟ ବେସ୍ ସପୋର୍ଟ ହେଉଛି, ଯେମିତି ଆମର ଆପଣ ଦେଖିପାରିବେ, ଯେତିକି ସବୁ ଆମର ଫାର୍ମର୍ସ ମାନେ ଅଛନ୍ତି ଏଠି, ତାଙ୍କମାନଙ୍କୁ ସପୋର୍ଟ ଦିଆହେଉଛି କି ଗୋଟେ ଗ୍ରାଣ୍ଟ ବେସିସ୍ରେ ସମ୍ ନ୍ୟୁ ଟେକ୍ନୋଲୋଜିଟାକୁ ସେ ଆଡପ୍ଟ କେମିତି କରିପାରିବେ ୟା ଓଲ୍ଡ ଏକ୍ଜିଷ୍ଟିଂ ଟେକ୍ନୋଲୋଜି ଯେଉଁଟାକି ଏବେ ଟୋଟାଲି ଅବସୋଲିଟ୍ ହେଇଯାଉଛି, ଯେଉଁଟା ଏବେ ଶେଷ ହେଇଯିବାକୁ ଅଛି, ତାକୁ କେମିତି ଆଉଥରେ ରିଭାଇଭ୍ କରିପାରିବେ। ଏଇଠି ସେକେଣ୍ଡ ଗୋଟେ ଏକ୍ଜାମ୍ପଲ୍ ହେଲା। ଏଇଥିରୁ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି ମୁଁ ଆପଣଙ୍କୁ, ଯେମିତି ଆମର କଳାଜିରା ରାଇସ୍ ଗୋଟେ, ଏଇଟା କୋରାପୁଟର ହିଁ ପୁରୁଣା ଟାଇମ୍ର, ଏଇଟା I think 600 700 years ପୂର୍ବରୁ ଏଇଟା ତିଆରି କରାହେଉଥିଲା। ବଟ୍ କରେଣ୍ଟଲି ଏବେ ଯେମିତି ଇକୋନୋମିକ୍ ଡେଭଲପମେଣ୍ଟ ଆଉ ଗ୍ରୀନ୍ ରିଭଲ୍ୟୁସନ୍ ପରେ ଲୋକମାନେ ହାଇବ୍ରିଡ୍ ଭେରାଇଟି ବହୁତ ପ୍ରିଫର କଲେଣି।
ଏଇ ଟାଇମ୍ ହେଲା ଆମର ରିଭାଇଭାଲର କି ଆମେ କଳାଜିରା ରାଇସ୍, ଯେଉଁଟାକି ଟୋଟାଲି ଅର୍ଗାନିକ୍ ୱେରେ କରାହେଉଛି, ତାକୁ ରିଭାଇଭ୍ କରିବା।
ସଫଳ ପ୍ରକଳ୍ପର ଜଣେ ସଫଳ ଚାଷୀ ହେଲେ ଡେଙ୍ଗାଗୁଡ଼ା ଗ୍ରାମର ଗଣେଶ୍ୱର ନାୟକ। ଇଡିଲ୍ ଗିଫ୍ଟ ପ୍ରାୟୋଜିତ ପ୍ରଥମ ପର୍ଯ୍ୟାୟ ପ୍ରକଳ୍ପରେ ଗଣେଶ ଗୋଟିଏ ଅଧ ଏକର ମଡେଲ ଫାର୍ମର ହିତାଧିକାରୀ ଭାବରେ ଚୟନ ହୋଇଥିଲେ। ପରବର୍ତ୍ତୀ ସମୟରେ ନିଜର ଅଧ୍ୟବସାୟ ବଳରେ ଗଣେଶ କୋରାପୁଟ ଜିଲ୍ଲା ପାଇଁ ଜଣେ ପ୍ରଗତିଶୀଳ କୃଷକ ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି।
ଆଜ୍ଞା, ପ୍ରଥମେ ତ ମୁଁ ଅଧା ଏକରରୁ ଆରମ୍ଭ କରିଥିଲି। ତାପରେ ଦେଖିଲି ଯେ ଆମର ଯେଉଁ ଆମର ପ୍ରଗତି ସଂସ୍ଥା ଇଏରୁ ଟ୍ରେନିଂ ଆରକା ଯାଇକରି ତାପରେ ମୁଁ ଏବେ 2 ଏକର ଚାଷ କରୁଛି। ଯେଉଁ ପନିପରିବା ଚାଷ, ମାଛ ଚାଷ, ଆଉ ତାପରେ ଯେଉଁ ଆମର ମାଛ ବ୍ରୁଡ଼ିଂ, ଯେଉଁଟା ମାଛରୁ ପ୍ରାୟ 1.5 ଲକ୍ଷରୁ 2 ଲକ୍ଷ ହେଇଯାଉଛି ସାର୍। ପନିପରିବା ସେଇଟା ଗୋଟେ 1.5 2 ହେଇଯାଉଛି କରୁଛି। ବତକ ପ୍ରାୟ 200 300 ରଖୁଛି, କୁକୁଡ଼ା ବି ରଖୁଛି, ତାଇଁରେ ବି ହେଇଯାଉଛି। ଏଇଟା ବର୍ଷକୁ ପ୍ରାୟ ମୋର 4-5 ଲକ୍ଷ ଟଙ୍କା ଇନକମ୍ ହେଇଯାଉଛି।
ସରକାରୀ ଫ୍ଲାଗସିପ୍ ପ୍ରୋଗ୍ରାମ MGNREGS ଅଧୀନରେ ଲୋକମାନଙ୍କ ପାଇଁ ପୋଖରୀ ସବୁ ଖୋଳାଯାଇଛି। ପ୍ରଗତି ପକ୍ଷରୁ ସେହି ପୋଖରୀଗୁଡ଼ିକରେ ମାଛ ଚାଷ କରିବା ପାଇଁ ହିତାଧିକାରୀମାନଙ୍କୁ ମାଛ ଚାଷର ଜ୍ଞାନକୌଶଳ ଯୋଗାଇ ଦିଆଯାଉଛି। ଫଳସ୍ୱରୂପ ସ୍ଥାନୀୟ ଜନସାଧାରଣ ମାଛ ଚାଷ କରି ନିଜର ଆୟକୁ ବଢ଼ାଇ ପାରୁଛନ୍ତି।
ଜାମଲା ଆନି ପକାଇତେରେଲୁ, ଲାଭ ହେଇତେରଲା ନାହିଁ। ଏବେ ପ୍ରଗତି ଆମକେ ଜାମଲା ଦେଲା, ଆମେ ଖତ ସାର ସବୁ ଆମକେ ସବୁ ଦେଲା କିନେ ଆମେ ବିକି କରି ଆଉ ଗାଁର ଲୋକକେ ବାଣ୍ଟଲୁ। ଆମେ ବିକି କରି ଆଉ 2 ଲକ୍ଷ ଲାଭ କରି ଆମେ ଖାଇଲୁ।
ପଶୁପାଳନ ଜନଜାତିମାନଙ୍କର ଜୀବନ ଜୀବିକାର ଅନ୍ୟ ଏକ ଉତ୍ସ। ଏହାକୁ ହୃଦୟଙ୍ଗମ କରି ପ୍ରଗତି ପକ୍ଷରୁ ହିତାଧିକାରୀମାନଙ୍କୁ ଛେଳି ପାଳନ ପାଇଁ ପ୍ରୋତ୍ସାହନ ଦିଆଯାଉଛି।
ମୁଇଁ କୁଲିବୁତି କରି ଚଳୁଥିଲି। ପ୍ରଗତି ସାର୍ମନ 15,000 ଟଙ୍କା ଦେଲାକୁ ମୁଇଁ ଆର୍ ତିନିଟା କିଣିଲି। କିଣିକରି ମୁଇଁ ଆରି ଚାରା ବୁଲା କରି ଏବେ 12ଟା ଛେଳି କରିଛି। ଆରେ ମୁଇଁ ଏବେ ମୋର ପିଲାଟାକୁ ପାଠ ପଢ଼ାଇ କରି ମୁଇଁ ଭଲରେ ଭଲ ଛାଡ଼ିଲିନି।
ପ୍ରଗତିର ଅନ୍ୟ ଏକ ପଦକ୍ଷେପ ହେଲା କୁକୁଡ଼ା ପାଳନ ପାଇଁ ହିତାଧିକାରୀମାନଙ୍କୁ ସହାୟତା ଦିଆଯାଉଛି। କୁକୁଡ଼ା ପାଳନ କରି ହିତାଧିକାରୀମାନେ ନିଜର ଆୟ ବୃଦ୍ଧି କରିପାରୁଛନ୍ତି। ସମସ୍ତ ଉତ୍ପାଦିତ ସାମଗ୍ରୀର ବଜାରୀକରଣ ପାଇଁ ପ୍ରଡ୍ୟୁସର ଗ୍ରୁପ୍ ସବୁ ଗଠନ କରାଯାଇଛି। ଏହି ଗ୍ରୁପ୍ ସହାୟତାରେ ସମସ୍ତ ଉତ୍ପାଦିତ ସାମଗ୍ରୀକୁ ଚାହିଦା ଥିବା ସ୍ଥାନମାନଙ୍କୁ ପଠାଇ ଉଚିତ ମୂଲ୍ୟରେ ବିକ୍ରି କରାଯାଇପାରୁଛି।
ପ୍ରଗତି ଦ୍ୱାରା ସାତଟା ଆମର ଯେଉଁ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଗଠନ ହେଇଛି, ଫାର୍ମର ପ୍ରଡ୍ୟୁସର କମ୍ପାନୀକୁ ଏଡେଲଗିଭ୍ ଫାଉଣ୍ଡେସନ ଆଉ ନାବାର୍ଡ଼, ଏଇ ଦୁଇଟା ଅନୁଷ୍ଠାନ ଆମକୁ ସପୋର୍ଟ କରୁଛନ୍ତି, ବିଭିନ୍ନ ସମୟରେ ତାଲିମ ଦେଉଛନ୍ତି। ଆଉ ଆ ଦ୍ୱାରା କ'ଣ ହେଇଛି ଯେ ତାଲିମ ନେବା ଦ୍ୱାରା ଆମର ଯେଉଁ ଚାଷୀମାନେ ଯେଉଁ ନ୍ୟାଚୁରାଲ ପଦ୍ଧତିରେ ଚାଷବାସ କରୁଥିଲେ, ତା ଦେହରେ ଆଉ ଟିକେ ଆମେ ଭ୍ୟାଲୁ ଏଡ଼୍ କରିଛୁ। ଚାଷୀମାନଙ୍କୁ ଟେକ୍ନୋଲୋଜି ଟ୍ରାନ୍ସଫର୍ ହେଇଛି, ଯଦ୍ୱାରା କି ସେମାନଙ୍କର ପ୍ରଡକ୍ସନ୍ ବଢ଼ିଛି। ପ୍ରଡକ୍ସନ୍ ବଢ଼ିବା ଦ୍ୱାରା ସେମାନଙ୍କର ସରପ୍ଲସ୍ ହେଇଛି ଯେ ସେଇ ଯେଉଁ ସରପ୍ଲସ୍କୁ ଆମେ ମାର୍କେଟିଂର ବ୍ୟବସ୍ଥା କରିବାରେ ସହଯୋଗ କରିଛୁ।
ସ୍ୱଦେଶୀ ବିହନର ବ୍ୟାପକ ପ୍ରସାର ପ୍ରଚାର ପାଇଁ ପ୍ରଗତି ତରଫରୁ ପ୍ରତିବର୍ଷ କୃଷକ ସମାବେଶ ଏବଂ ବିହନ ମେଳାର ଆୟୋଜନ କରାଯାଇଥାଏ। ଏଥିରେ ଅନେକ ଚାଷୀ ଓ ବିଶେଷଜ୍ଞମାନେ ଭାଗ ନେଇଥାନ୍ତି। ବିଶେଷଜ୍ଞମାନଙ୍କଠାରୁ ଚାଷୀମାନେ ବିହନ ବିଷୟରେ ଅନେକ ତଥ୍ୟ ଜାଣିପାରନ୍ତି। ଚାଷୀମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରଗତି ପକ୍ଷରୁ ମାନପତ୍ର ଦେଇ ପୁରସ୍କୃତ କରାଯାଇଥାଏ। ପ୍ରଗତିର ଏହି ପ୍ରକାରର କାର୍ଯ୍ୟକ୍ରମ ପାଇଁ ବର୍ତ୍ତମାନ ସାରା ଦେଶରୁ ପ୍ରଶଂସାର ସୁଅ ଛୁଟୁଛି। ତନ୍ମଧ୍ୟରୁ ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟ ଦ୍ୱାରା ନାଗେଶ୍ୱରୀ ଫାର୍ମର ପ୍ରଡ୍ୟୁସର କମ୍ପାନୀ କୋରାପୁଟକୁ ଶ୍ରେଷ୍ଠ FPO ପୁରସ୍କାର 2023, ଜୈବିକ ଶ୍ରୀ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀକୁ ଇକୋଲୋଜି ସୋସାଇଟି ଗୁଜରାଟ ଦ୍ୱାରା ଆୟୋଜିତ ଏକ ଉତ୍ସବରେ ଖାଦ୍ୟ ନିରାପତ୍ତା ଏବଂ କୋରାପୁଟ ଜିଲ୍ଲାର କ୍ଷୁଦ୍ର ଏବଂ ପ୍ରାନ୍ତ କୃଷକଙ୍କ ଆୟ ବୃଦ୍ଧି ପାଇଁ System of Millet Intensification Scaling ପୁରସ୍କାର ଅନ୍ୟତମ। ପ୍ରଗତିର ଅନ୍ୟ ଏକ ସଫଳତା ହେଲା ଉତ୍ପାଦିତ କଳାଜିରା ଧାନକୁ GI ଟ୍ୟାଗର ମାନ୍ୟତା। ବାସ୍ତବ କ୍ଷେତ୍ରରେ ପ୍ରଗତିର ଏହି ପ୍ରକଳ୍ପ କାର୍ଯ୍ୟକ୍ରମ ସ୍ଥାନୀୟ ଜନଜାତିମାନଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ାଇ ପାରିଛି। ଜଳବାୟୁ ପରିବର୍ତ୍ତନ ସହିତ ଖାପ ଖୁଆଇ କୃଷି ଉତ୍ପାଦନ ବୃଦ୍ଧି କରି ନିଜର ଖାଦ୍ୟ ସୁରକ୍ଷାକୁ ମଜବୁତ କରିବା ପାଇଁ ସେମାନେ ଆଜି ବଦ୍ଧପରିକର।